ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେଡ଼ର ଗୋଟିଏ ନୂଆ ରେସିପି। ସେଥିପାଇଁ ଆବଶ୍ୟକ ଉପକରଣ: ବ୍ରେଡ଼୍, କିଛି ଚୁନା ଚୁନା କରି କାଟି ନେଇଥିବା ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଏମିତି ଏକଦମ ଚୁନା ଚୁନା କରି କାଟି ନେଇଛି। ଏଠି ମୁଁ କିଛି ପିଆଜ, ଟମାଟୋ, କାକୁଡ଼ି ସ୍ଲାଇସ୍ କରି ଏକଦମ ପତଳା ପତଳା କରି କାଟି ରଖିଛି। କଞ୍ଚା ଲଙ୍କା ବି ପତଳା କରି କାଟି ରଖିଛି। କିଛି ଚିନାବାଦାମ, ଅଧ ଚାମଚ ଜିରା, କିଛି ଶୁଖିଲା ଲଙ୍କା, ଦହି, ବ୍ଲାକ୍ ସଲ୍ଟ, ତେଲ। ବର୍ତ୍ତମାନ ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ବ୍ରେଡ଼କୁ ପ୍ରଥମେ ଏମିତି 4 ପିସ୍ କରି କାଟି ରଖିବା। ବର୍ତ୍ତମାନ ଆମର ବ୍ରେଡ଼୍ ଗୁଡ଼ିକ କଟା ହୋଇଗଲା। ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇବା। ତେଲ ଗରମ ହେବା ପରେ ଆମର କାଟି ରଖିଥିବା ବ୍ରେଡ଼୍ ପିସ୍ ଗୁଡ଼ିକ ସେଥିରେ ଦେଇଦେବା। ଦୁଇ ପାଖ ଯାକ ହାଲକା ବ୍ରାଉନ୍ କଲର୍ କରି ଭାଜି ବାହାର କରିବା। ସେ ହାଲକା ବ୍ରାଉନ୍ କଲର୍ ହେଲା ବେଳକୁ ଆମର ବ୍ରେଡ଼୍ ବି କ୍ରିସ୍ପି ହେଇଯାଇଥିବ। ତାକୁ ତେଲରୁ ଛାଣି ବାହାର କରିନେବା। ଆପଣଙ୍କ ପାଖରେ ଟିସୁ ପେପର୍ ଯଦି ଥାଏ, ତାହେଲେ ସେଥିରେ ଦେଇଦେବେ, ସେ ତେଲ ସୋକ୍ କରି ନେଇଯିବ। ବର୍ତ୍ତମାନ ଆମର ବ୍ରେଡ଼୍ ଭଜା ହୋଇଗଲା। ନେକ୍ସଟ ଷ୍ଟେପ୍ ଯିବା। ବର୍ତ୍ତମାନ ଚିନାବାଦାମ ଭାଜି ନେବା। ସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଚିନାବାଦାମ ଆମର ଭାଜି ନେବା। ବର୍ତ୍ତମାନ ଆମର ଚିନାବାଦାମ ଭଜା ହୋଇଗଲା। ତା'ର ବ୍ରାଉନ୍ କଲର୍ ଚୋପା ଗୁଡ଼ିକ ଏମିତି ହାତରେ ମନ୍ଥି ବାହାର କରିନେବା। ବର୍ତ୍ତମାନ ଆମର ଚୋପା ବାହାର କରା ହୋଇଗଲା। ତାକୁ ହେମଦସ୍ତାରେ ଦେଇ ଟିକେ ଖଦଡ଼ିଆ କରି ଗୁଣ୍ଡ କରିନେବା। ଏକଦମ ଫାଇନ୍ ପାଉଡ଼ର କରିବାନି, ଏମିତି ଖଦଡ଼ିଆ ଥିବ, ତାକୁ ଗୁଣ୍ଡ କରି ରଖିବା। ବର୍ତ୍ତମାନ ଆମର ଜିରା, ଶୁଖିଲା ଲଙ୍କା ଭାଜି ନେବା। ଟିକେ ଲୋ ଫ୍ଲେମ୍ରେ ହିଁ ଭାଜିବା, ସେ କ୍ରିସ୍ପି ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଜିରା, ଶୁଖିଲା ଲଙ୍କା ଭଜା ହୋଇଗଲା। ଟିକେ ଥଣ୍ଡା ହେବା ପରେ ତାକୁ ଗୁଣ୍ଡ କରିନେବା। ବର୍ତ୍ତମାନ ଆମର ଜିରା, ଶୁଖିଲା ଲଙ୍କା ବି ଗୁଣ୍ଡ ହୋଇଗଲା। ନେକ୍ସଟ ଷ୍ଟେପ୍ ଯିବା। ଆମର ଦହିରେ ବ୍ଲାକ୍ ସଲ୍ଟ ଦେଇ ଭଲ ଭାବରେ ଫେଣ୍ଟି ରଖିବା। ବର୍ତ୍ତମାନ ଆମେ ଭାଜି ରଖିଥିବା ବ୍ରେଡ଼ରେ ପ୍ଲେଟ୍ ସଜେଇ ନେବା। ତାପରେ ସ୍ଲାଇସ୍ କରି କାଟି ରଖିଥିବା କାକୁଡ଼ି, ଟମାଟୋ, ପିଆଜରେ ସଜେଇ ନେବା। ବର୍ତ୍ତମାନ ଆମର ଚୁନା ଚୁନା କରି କାଟି ନେଇଥିବା କାକୁଡ଼ି, ପିଆଜ, ଟମାଟୋ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଆମେ ଯିବା ଫେଣ୍ଟି ରଖିଥିବା ଦହିକୁ ଚାରିଆଡ଼େ ଏମିତି ଦେଇଦେବା ସାଲାଡ଼ ଉପରେ, ଆଉ ତଳ ଲେୟର୍ ଦିଆ ହେଇଥିବା ଭଜା ବ୍ରେଡ଼୍ ଉପରେ ଯେମିତି ଦହି ଭିଜିକି ରୁହେ, ସେହିପରି ଆମେ ଦହି ଦେଇଦେବା। ବର୍ତ୍ତମାନ ଭଜା ଚିନାବାଦାମ ଗୁଣ୍ଡ ଦେଇଦେବା, ସେଥିରେ ଚାରିଆଡ଼େ ଏମିତି ଛିଞ୍ଚି ନେବା। ବର୍ତ୍ତମାନ ଜିରା, ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଦେବା କଟା କଞ୍ଚା ଲଙ୍କା, ଧନିଆ ପତ୍ର। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ଼ର ଗୋଟିଏ ନୂଆ ରେସିପି। ଏହିପରି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ଡାଉଟ୍ ଥିଲେ ବି କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।